ଆଗକୁ ନେବା ପାଇଁ କେନ୍ଦ୍ରର ମୋଦି ସରକାର ପ୍ରଚୁର ଆର୍ଥିକ ସହାୟତା, ଆର୍ଥିକ ସହଯୋଗ ଓଡ଼ିଶା ସରକାରଙ୍କୁ ଦଉଛନ୍ତି। ବଡ଼ଚଣାରେ କ୍ରିୟାନ୍ୱୟନ କାର୍ଯ୍ୟାନ୍ୱୟନ ହେଲା ବେଳେ ଆମେ ଦେଖୁଛୁ ଯୋଜନାର 50 ଭାଗରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ହେଉଛି। ଶାସକ ଦଳର ବିଧାୟକ, ମନ୍ତ୍ରୀ, ତାଙ୍କ ନେତା, ତାଙ୍କ କର୍ମୀ ଏବଂ କିଛି ମୁଷ୍ଟିମେୟ ସରକାରୀ ପଦାଧିକାରୀଙ୍କ ମିଲିଭଗତରେ ଇଏ ବ୍ୟାପକ ଦୁର୍ନୀତି ବଡ଼ଚଣାବାସୀଙ୍କୁ ଅତିଷ୍ଠ କଲାଣି, ଅସହ୍ୟ କଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହଉ, ଚାଷୀଙ୍କ ପାଇଁ ବିହନ, ସାର, ଔଷଧର କଥା ହଉ କି ସ୍ୱଚ୍ଛ ଭାରତର ପାଇଖାନା ନିର୍ମାଣ କଥା ହଉ, ମନରେଗା ଯୋଜନା କଥା ହଉ, ଗରିବ ଲୋକ ପାଇଁ ଉଦ୍ଦିଷ୍ଟ ଥିବା ମାଗଣା ଚାଉଳ ହଉ, ଇଏ ସବୁଥିରେ ହଡପ, ସବୁଥିରେ ଲୁଟତରା ଚାଲିଛି। ଏବଂ ଏହାର ପ୍ରତିବାଦ କରିବା ପାଇଁ ବଡ଼ଚଣାର ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଭାଇ ଅମର ନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ପଟୁଆରେ ଆସିକି ବ୍ଲକ ପ୍ରଶାସନକୁ ସତର୍କ କରିଛନ୍ତି, ଚେତେଇ ଦେଇଛନ୍ତି ଯେ ଏ ପ୍ରକ୍ରିୟାକୁ ବନ୍ଦ କର, ଆଇନର ଶାସନ ଚାଲୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଶାସନ ପରିଚାଳନା ନହେଲେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ହବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।